ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପ୍ରଥମ ବିଷୟ ଟିକେ ଟିକେ ପଦ୍ୟର ଅଭ୍ୟାସ କାର୍ଯ୍ୟ କରିବାକୁ ଯାଉଛି। ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର ପ୍ରଥମରେ ଦେଇଛି ଆସ କଥାବାର୍ତ୍ତା ହେବା। ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଏଠି ମୁଁ ଉତ୍ତର ଲେଖିଦେଇଛି, ତୁମେମାନେ ଦେଖ। ସମୁଦ୍ର ଟୋପେ ଟୋପେ ପାଣିରେ ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଦେଖ, ଟିକେ ଟିକେ ଧୂଳିକଣା ମିଶି ପୃଥିବୀ ସୃଷ୍ଟି ହୋଇଛି। ତେଣୁ ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଜଙ୍ଗଲରେ ଥିବା ଗଛ ଯୋଗୁଁ ଫଳ, ମୂଳ, ଔଷଧ, ଜାଳେଣୀ, ଝୁଣା, କାଠ ଏହିପରି ଅନେକ ମୂଲ୍ୟବାନ ପଦାର୍ଥ ପାଇଥାନ୍ତି। ଜଙ୍ଗଲ ଯୋଗୁଁ ବର୍ଷା ହୁଏ। ଜଙ୍ଗଲ ଯୋଗୁଁ ପରିବେଶ ସୁସ୍ଥ ରହେ। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? କ୍ଷିତି ଅର୍ଥ ପୃଥିବୀ, ତୋଫା ଅର୍ଥ ଉଜ୍ଜଳ। ଦେଖ, ଟିକେ ଟିକେ ଅନେକ ତାରକା ଆକାଶରେ ରହି ରାତ୍ରିର ଘନ ଅନ୍ଧକାରକୁ ଦୂର କରି ପୃଥିବୀକୁ ଉଜ୍ଜଳ କରିଥାନ୍ତି। ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଦୟାମୟଙ୍କ ଚର କହିଲେ ଭଗବାନଙ୍କର ଦୂତକୁ ବୁଝାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟାଭାବ ଦେଖାଏ, ସେଇ କେବଳ ଏ ପୃଥିବୀରେ ଦୟାମୟଙ୍କର ଚର ରୂପେ ପରିଗଣିତ ହୁଏ। କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଭଲ କାମ କଲେ ଏବଂ କିଛି ମହତ୍ କାର୍ଯ୍ୟ କଲେ, ଅନ୍ୟର ଉପକାର ସାଧନ କଲେ ଆମର ଜୀବନ ସାର୍ଥକ ହେବ। ପିଲାମାନେ, 2 ନମ୍ବର ଦେଖ। ଯେମିତି ଟିକି ଟିକି ଧୂଳିକଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଟିକି ଟିକି ଚଢ଼େଇ, ଟିକି ଟିକି ପିଲା, ଟିକି ଟିକି ଘର, ଟିକି ଟିକି ତାରା, ଟିକି ଟିକି ଫୁଲ। ଦେଖ, 3 ନମ୍ବର, ତଳେ ଚାରୋଟି ଶବ୍ଦ ଦିଆହେଇଛି, ଲେଖା ହେଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା, ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ଯେପରି ଦେଖ, ସିନ୍ଧୁ ଇନ୍ଦୁ, ଧରା ସରା ଖରା। ମୁଁ ଲେଖିଦେଇଛି ଧନ ଜନ ମନ, ନର ସର କର। 4 ନମ୍ବର, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରି ଲେଖିବା। ଅଭିଧାନ ମାନେ ଡିକ୍ସନାରୀ, ଯେଉଁଟା ଓଡ଼ିଆରେ କହନ୍ତି, ସେଭଳି ଓଡ଼ିଆର ଅଭିଧାନ ଅଛି। ସେଥିରେ ଧରା ଅର୍ଥ ପୃଥିବୀ, ତୋଫା ଅର୍ଥ ସଫା ବା ଉଜ୍ଜଳ, ବିନାଶୀ ମାନେ ନଷ୍ଟ କରି, କ୍ଷିତି ହେଲା ପୃଥିବୀ, ସୁଗତି ହେଲା ଭଲ ଗତି, ମର୍ତ୍ତ୍ୟ ହେଲା ପୃଥିବୀ। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। କ'ଣ ଦେଇଥିଲା? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଖ, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୁଲାଏ ଜଗତେ ଦୟାମୟଙ୍କ ଚର। ଠ, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ପାଞ୍ଚଟି ଅର୍ଥକୁ ପାଞ୍ଚଟି ବାକ୍ୟରେ ଲେଖା। ଗୋଟେ ଗୋଟେ ଅନେକ ଗଛରେ ବଣ ତିଆରି ହୋଇଛି। ବଣରୁ ଲୋକମାନେ ଫଳମୂଳ, କାଠ, ଔଷଧ ପାଇଥାନ୍ତି। ବଣ ଲୋକମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇଥାଏ। ବଣ ବର୍ଷା କରିବାରେ ସାହାଯ୍ୟ କରେ। ବଣ ପରିବେଶକୁ ସୁସ୍ଥ ରଖେ। ଦେଖ, 7 ନମ୍ବର, ପଠିତ କବିତାର ଯେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦ ଗୁଡ଼ିକୁ ଆବୃତ୍ତି କରିବା। ଦେଖିବା। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଦେଖ, 8 ନମ୍ବର ଦେଲା, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଧରା ହେଲା ଧରଣୀ, ପୃଥିବୀ, ବସୁମତୀ। ବନ ହେଲା କାନନ, ଅରଣ୍ୟ, ଜଙ୍ଗଲ। ନର ହେଲା ମନୁଷ୍ୟ, ମାନବ, ମନୁଜ।